ନମସ୍କାର, ଆଜିର ମୁଖ୍ୟ ଖବର। ରାଜ୍ୟରେ ସୋମବାର ଆଉ 7 ନୂଆ କରୋନା ସଂକ୍ରମିତ ଚିହ୍ନଟ, ଫଳରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 56କୁ ବୃଦ୍ଧି। ପୁରୀ ରଥଯାତ୍ରା ପାଇଁ 365 ସ୍ୱତନ୍ତ୍ର ଟ୍ରେନ୍ ନିୟୋଜିତ ହେବେ। 300 ଅଧିକ ଡାକ୍ତର, ମାଗଣା ଅଟୋରିକ୍ସା ସେବା ଉପଲବ୍ଧ ହେବ। ବାସଗୃହ କ୍ଷତିଗ୍ରସ୍ତ ହେଲେ ମିଳିବ ଅନ୍ତ୍ୟୋଦୟ ଗୃହ ଯୋଜନା। ବନ୍ୟଜନ୍ତୁ ଆକ୍ରମଣରେ ମୃତ୍ୟୁକାଳୀନ ସହାୟତା ରାଶି ବୃଦ୍ଧି, ଏଣିକି ମିଳିବ 10 ଲକ୍ଷ। ମୋଦି ସରକାରକୁ ବାଲୁକା କଳାରେ ଶୁଭେଚ୍ଛା ଜଣାଇଲେ ସୁଦର୍ଶନ। ମୋଦି ସରକାରଙ୍କ 11 ବର୍ଷ ପୂର୍ତ୍ତି। ହୋମଗାର୍ଡ ଚାକିରି ପାଇଁ ବିଟେକ୍, ଏମ୍ବିଏ, ଏମ୍ସିଏ, ଡିପ୍ଲୋମା ଓ ଆଇଟିଆଇ ଛାତ୍ରଛାତ୍ରୀ ଆଶାୟୀ। 107 ପଦବୀ ପାଇଁ 9061 ଜଣ ପରୀକ୍ଷାର୍ଥୀ। ଆଜି ଦିନ 2ଟା ପର୍ଯ୍ୟନ୍ତ ବନ୍ଦ ରହିବ ଜଗନ୍ନାଥ ଦର୍ଶନ। ସେନାପଟା ନୀତି ପାଇଁ ଶ୍ରୀମନ୍ଦିର ପ୍ରଶାସନର ନିଷ୍ପତ୍ତି। ଘରେ ବସି ମିଳିବ ରାଜସ୍ୱ ବିଭାଗର ପ୍ରମାଣପତ୍ର। ମୋବାଇଲ ଆପ୍ରେ ମିଳିବ 18 ପ୍ରକାର ସେବା। କେନ୍ଦ୍ରାପଡ଼ାରେ ହେବ ମେଡିକାଲ କଲେଜ, ତ୍ୱରାନ୍ୱିତ ହେବ ଆର୍ସେଲର ମିତ୍ତଲ ଷ୍ଟିଲ୍ ପ୍ଲାଣ୍ଟ କାର୍ଯ୍ୟ, କହିଲେ ମୁଖ୍ୟମନ୍ତ୍ରୀ। ଆସିବ ମହାପୁରୁଷ ଆଦର୍ଶ ଗାଁ ଯୋଜନା, ସାମିଲ ହେବେ 100ରୁ 150 ଐତିହାସିକ ଗ୍ରାମ୍ୟ। ନବୋଦୟ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀ ନାମଲେଖା ଆବେଦନର ଶେଷ ତାରିଖ ଜୁଲାଇ 27। ଉଚ୍ଚଶିକ୍ଷା ବିଭାଗ ଇଗ୍ନୋ ମଧ୍ୟରେ ବୁଝାମଣା, ଓଡ଼ିଆ ଭାଷାରେ ଉଚ୍ଚଶିକ୍ଷା ଲାଭ କରିପାରିବେ ଛାତ୍ରଛାତ୍ରୀ। 29 ଓଏଏସ୍ ଅଧିକାରୀଙ୍କର ହେଲା ବଦଳି, ସୁକାନ୍ତ କୁମାର ବେହେରା ହେଲେ କଟକ ଆରଡିସି। ବାରବାଟୀକୁ ଫେରିଲା ଟ୍ୱେଣ୍ଟି ଟ୍ୱେଣ୍ଟି, ଡିସେମ୍ବର 9ରେ ହେବ ଭାରତ ଦକ୍ଷିଣ ଆଫ୍ରିକା ମ୍ୟାଚ୍। ଲାଞ୍ଚ ମାମଲାରେ ଉପଜିଲ୍ଲାପାଳ ଧୀମାନ ଚକମାଙ୍କୁ ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଟ୍ରେଣ୍ଡସରେ ଆରମ୍ଭ ହେଲା ରଜ ମଉଜ, କିଣାକିଣି ଉପରେ ମିଳୁଛି ଆକର୍ଷଣୀୟ ଉପହାର। ଏମ୍ଏସ୍ ଧୋନିଙ୍କୁ ମିଳିଲା ବଡ଼ ସମ୍ମାନ, ଆଇସିସି ହଲ୍ ଅଫ୍ ଫେମ୍ରେ ହେଲେ ସାମିଲ। ବେଙ୍ଗାଲୁରୁରେ ପରକୀୟା ପ୍ରୀତି ପାଇଁ ମହିଳାଙ୍କୁ 13 ଥର ଛୁରୀ ଭୁସି ହତ୍ୟା କଲା ପ୍ରେମିକ। ଯାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରେ ରଖି ରେଳ ବିଭାଗ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ଏଣିକି ଟ୍ରେନରେ ଲାଗିବ ଅଟୋମେଟିକ୍ ଡୋର୍। ମହାକାଶ ଯିବେ ଶୁଭ୍ରାଂଶୁ ଶୁକ୍ଲା। ରାକେଶ ଶର୍ମାଙ୍କ ପରେ ଦ୍ୱିତୀୟ ଭାରତୀୟ ଭାବେ ସେ ମହାକାଶ ଯାତ୍ରା କରିବେ ଆମେରିକାର ଆକ୍ସିୟମ ଯାନରେ।